ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଖୋର୍ଦ୍ଧା ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। ଖୋର୍ଦ୍ଧା ବିଧାୟକଙ୍କ ପୌରାହିତ୍ୟରେ ଖୋର୍ଦ୍ଧା ଓ ଟାଙ୍ଗୀ ବ୍ଲକ ସମେତ ଖୋର୍ଦ୍ଧା ପୌରାଞ୍ଚଳର ଦଳୀୟ କର୍ମକର୍ତ୍ତାମାନେ ଏକାଠି ହୋଇ ମନ୍ମଥଙ୍କୁ ସମର୍ଥନ ଜଣାଇ ସ୍ୱାଗତ କରିଛନ୍ତି। ମନ୍ମଥଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ସମସ୍ତେ ସଂକଳ୍ପ ନେଇଛନ୍ତି। ସମସ୍ତେ ଏକାଠି ହୋଇ ଲଢ଼ିବା ସହ ବିକାଶ ବିରୋଧୀଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ ମନ୍ମଥ ରାଉତରାୟଙ୍କୁ ସମର୍ଥନ ମିଳୁଛି। ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଖୋର୍ଦ୍ଧା ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। ଖୋର୍ଦ୍ଧା ବିଧାୟକଙ୍କ ପୌରାହିତ୍ୟରେ ଖୋର୍ଦ୍ଧା ଓ ଟାଙ୍ଗୀ ବ୍ଲକ ସମେତ ଖୋର୍ଦ୍ଧା ପୌରାଞ୍ଚଳର ଦଳୀୟ କର୍ମକର୍ତ୍ତାମାନେ ଏକାଠି ହୋଇ ତାଙ୍କୁ ସମର୍ଥନ ଜଣାଇଛନ୍ତି। ଚଳଚଞ୍ଚଳ ଖୋର୍ଦ୍ଧା ଜିଲ୍ଲା କାଇପଦରସ୍ଥିତ ବୋଖାରୀ ବାବାଙ୍କ ପୀଠ। ରମଜାନ ମାସର 23 ଦିନରେ ପୀଠରେ ପାଳନ ହୁଏ ଉତ୍ସବ। ପୀଠରେ ଚାଦର ଚଢ଼ାଇବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହିନ୍ଦୁ ମୁସଲିମ ଉଭୟଙ୍କ ଧର୍ମପୀଠ ବାବା ବୋଖାରୀ ପୀଠ। ଏହି ପୀଠରେ ଉଭୟ ସମ୍ପ୍ରଦାୟର ଶ୍ରଦ୍ଧାଳୁ ପୂଜା କରିଥାନ୍ତି। ବିଭିନ୍ନ ଆଡ଼ୁ ମୁସଲିମ ଶ୍ରଦ୍ଧାଳୁ ଏହି ରମଜାନ ମାସରେ ଉପବାସ ରଖି ବାବାଙ୍କ ଦର୍ଶନ ପାଇଁ ଆସିଥାନ୍ତି।
ଆଜି ହେଉଛି ସୈୟଦ ଜଲାଲୁଦ୍ଦିନ ଶାହ, ଆମ ବୁଖାରୀ ବାବାଙ୍କର ପୀର ବାବାଙ୍କ ପୀଠ କାଇପଦରରେ, ଯାହାକୁ ସାରା ଦେଶ ମାନି ଆସିଛି, ଗୋଟେ ଭାଇଚାରାର କେନ୍ଦ୍ର। ଏଠି ହିନ୍ଦୁ ମୁସଲିମ ସମସ୍ତଙ୍କର ଏ ମସଜିଦରେ ଅଧିକାର। ସମସ୍ତେ ଏଇ ମସଜିଦକୁ ମିଳିମିଶି ଚଳାନ୍ତି। ପ୍ରତିଦିନର ପ୍ରଥା ବି ମିଶି ବାଣ୍ଟି ବୁଣ୍ଟିକି ଚଳାନ୍ତି। ବହୁତ ଖୁସି ଲାଗେ ଏଇଠିକି ଆସିବାକୁ। ବିଲକୁଲ ଏଇଠି ପ୍ରାର୍ଥୀ ହିସାବରେ ଆସିନୁ, ମୁଁ ମୋ ଦାଦାଙ୍କୁ ଧରିକି ଆସିଛି, ଜିତୁ ଦାଦାଙ୍କୁ। ଏଠି ଆମେ ସମସ୍ତେ ଗୋଟେ ଭକ୍ତ ହିସାବରେ ଆସିଛୁ, ଭକ୍ତି ପାଇଁ ଆସିଛୁ, ଶାନ୍ତି ପାଇଁ ଆସିଛୁ। ଆଉ ରହିଲା ମାଗିବାର, ମୁଁ ମୋ ଜୀବନରେ କେବେ ଠାକୁରଙ୍କୁ ମାଗିନି। ଏତିକି କହିଛି, ମୋତେ ସଦାବେଳେ ଶକ୍ତି ଦିଅ ଯେ ମୁଁ ସବୁ ଯେଉଁ ବିରୋଧୀ ଖରାପ କି ଯେଉଁ ଦୁଷ୍ଟ ଚିନ୍ତାବାଦୀ ଯେଉଁମାନେ ଥାଆନ୍ତି, ତାଙ୍କୁ ହରାଇବା ପାଇଁକି ମୋତେ ଖାଲି ଶକ୍ତି ଦିଅ। ଜିତିବା ହାରିବା ଭଗବାନଙ୍କୁ ଛାଡ଼ି ଦେଇଛୁ।